କାର୍ତ୍ତିକ ପୂର୍ଣ୍ଣିମାରେ କରନ୍ତୁ ଏ କାମ, ଧନରେ ଭରିଯିବ ଘର। ଲୋକେ କାର୍ତ୍ତିକ ମାସରେ ନଦୀ ସ୍ନାନ କରନ୍ତି ଓ ଏହି ଅନ୍ତିମ ତିଥି ବା ପୂର୍ଣ୍ଣିମାରେ ଅନ୍ତିମ ନଦୀ ସ୍ନାନ କରନ୍ତି ସେମାନେ। ଏହା ବାଦ ସୂର୍ଯ୍ୟାସ୍ତ ପରେ ନଦୀରେ ଦୀପଦାନ ପରମ୍ପରା ମଧ୍ୟ ପ୍ରାଚୀନ କାଳରୁ ରହିଆସିଛି। ସନାତନ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଶୁଭ ତିଥିରେ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆରାଧନା କରାଯାଏ। ଏହି କାର୍ତ୍ତିକ ମାସ ଏକ ଧାର୍ମିକ ମାସ ହୋଇଥିବାରୁ ଏବଂ ଏହି କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟର ମାସ, କାରଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠିଥାନ୍ତି। ତ ଏହି କାର୍ତ୍ତିକ ମାସରେ ଆମେ ଯଦି ଠିକ୍ ମୁହୂର୍ତ୍ତରେ ପୂଜାର୍ଚ୍ଚନା କରେ, ଜାତକରେ ଥିବା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଓ ଜୀବନରେ ସମସ୍ତ କଷ୍ଟ ମଧ୍ୟ ଲାଘବ ହୋଇଥାଏ। ଏହି କାର୍ତ୍ତିକ ମାସରେ ଏହି ଉପାୟ ଆପଣମାନେ କରିପାରିବେ। ଆପଣ ସକାଳୁ ଉଠି ନିତ୍ୟକର୍ମ ସାରି, ପ୍ରାତଃ ସ୍ନାନ ସାରି, ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଆପଣ ସକାଳୁ ମା ବୃନ୍ଦାବତୀଙ୍କୁ ଦୀପ ଦାନ କରିପାରିବେ। ଏହି କାର୍ତ୍ତିକ ମାସରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ତୁଳସୀ ଚଉରାରେ ରୁହନ୍ତି। ତେଣୁ ଆପଣ ଯଦି ମା ବୃନ୍ଦାବତୀଙ୍କୁ ଦୀପ ଦେବେ, ଏହା ସାକ୍ଷାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଦେବା ସହ ସମାନ। ତେଣୁ ଆପଣ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରୁ ଏହି କାର୍ତ୍ତିକ ମାସରେ, ନହେଲେ କାର୍ତ୍ତିକ ମାସରେ ଯଦି ଆପଣ ପୁରା ଦେଇପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ଏଇ ପଞ୍ଚୁକ ସମୟରେ, ଆଉ ଯଦି ପଞ୍ଚୁକ ସମୟରେ ବି ପାରୁନାହାନ୍ତି, ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଘିଅ ଦୀପ ନେଇକି ଆପଣ ଦିଅନ୍ତୁ ମା ବୃନ୍ଦାବତୀଙ୍କ ପାଖରେ। ମା ଆପଣଙ୍କର ଯେଉଁ ଚଉରା ଅଛି, ଚଉରା ମୂଳେ ଯଦି ଆପଣ ଦୀପ ଅର୍ପଣ କରିବେ, ତାହେଲେ ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତ ହେବ, ମା ଲକ୍ଷ୍ମୀଙ୍କର କୃପା ଏବଂ ବିଷ୍ଣୁ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଜାଣି ରଖନ୍ତୁ, ଏହି କାର୍ତ୍ତିକ ମାସରେ ସ୍ୱୟଂ ମା ଲକ୍ଷ୍ମୀ, ମା ମହାଲକ୍ଷ୍ମୀ ବୃନ୍ଦାବତୀଙ୍କ ରୂପରେ ତୁଳସୀ ଚଉରାରେ ବିଦ୍ୟମାନ ହୋଇଥାନ୍ତି। ଏହା ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଏହି ତୁଳସୀ ଚଉରାରେ ବିଦ୍ୟମାନ ହୋଇଥାନ୍ତି। ତେଣୁ ଆପଣ ଯଦି ଦୀପଦାନ କରିବେ, ଆପଣଙ୍କୁ ଏହାର କୋଟି ପୁଣ୍ୟ ମିଳିବ। ଆପଣ କାର୍ତ୍ତିକ ମାସର ଏଇ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପଦାନ କରନ୍ତୁ ମା ବୃନ୍ଦାବତୀଙ୍କୁ, ଆଉ ଆପଣ ଦେଖନ୍ତୁ ଆପଣଙ୍କ ଘର କେମିତି ଧନଧାନ୍ୟରେ ପୂର୍ଣ୍ଣ ହୋଇଯିବ। ଏହି ଦିନ ପୂଜାର୍ଚ୍ଚନା ସମୟରେ ଲକ୍ଷ୍ମୀ ଚାଳିଶାର ପାଠ କରିବା ଉଚିତ, କାରଣ ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ ଓ ଆର୍ଥିକ ଦୁରାବସ୍ଥା ମଧ୍ୟ ଉଭେଇଥାଏ। ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ଆରମ୍ଭ 15 ନଭେମ୍ବର ସକାଳ 6ଟା 19 ମିନିଟରୁ ଆରମ୍ଭ ହେବ। ଏହାର ସମାପନ 16 ନଭେମ୍ବର ରାତି 2ଟା 58 ମିନିଟ ପର୍ଯ୍ୟନ୍ତ ରହିବ। ଫଳରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବରରେ ପାଳନ କରାଯିବ। ଏଇଠି ଆମେ କହି ରଖୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ରଖିବା ଦରକାର। ପୂଜାର୍ଚ୍ଚନା ପରେ ମା ଲକ୍ଷ୍ମୀ ତଥା ବିଷ୍ଣୁଙ୍କୁ ଫଳ ଓ ମିଠା ଭୋଗ ଦେଇ ସନ୍ତୁଷ୍ଟ କରନ୍ତୁ। ଏହାଦ୍ୱାରା ଧନଲାଭର ଯୋଗ ହୋଇଥାଏ। ଆସନ୍ତା 15 ନଭେମ୍ବରରେ କାର୍ତ୍ତିକ ମାସର ଅନ୍ତିମ ପୂର୍ଣ୍ଣିମା ବା ତିଥି। ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା ଓ ଦେବ ଦୀପାବଳି ମଧ୍ୟ କୁହାଯାଏ। ଏହା ସହ ଏହି ଦିନ ହିଁ ଗୁରୁ ନାନକ ଦେବଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ଏକ ଦୈତ୍ୟର ବଧ କରିଥିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ମଧ୍ୟ ତ୍ରିପୁରାରୀ ପୂର୍ଣ୍ଣିମା। ଜାଣିବା କାର୍ତ୍ତିକ ଅମାବାସ୍ୟା ଏବଂ କାର୍ତ୍ତିକ ପୂର୍ଣ୍ଣିମା ସହ ଜଡ଼ିତ କିଛି ନୂତନ କଥା। ଯେମିତିକା କାର୍ତ୍ତିକ ଅମାବାସ୍ୟାରେ ଆମେ ମାନବମାନେ ଦୀପାବଳି ପାଳନ କରନ୍ତି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବତାମାନେ ପାଳନ କରନ୍ତି। ସେଥିପାଇଁ ଏହାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ତାହା ସହ ଏହି ଦିନ ହିଁ କାର୍ତ୍ତିକ ସ୍ନାନର ସମାପନ ହୋଇଥାଏ। କେତେକ ଲୋକ କାର୍ତ୍ତିକ ମାସରେ ନଦୀ ସ୍ନାନ କରନ୍ତି ଓ ଏହି ଅନ୍ତିମ ତିଥି ବା ପୂର୍ଣ୍ଣିମାରେ ଅନ୍ତିମ ନଦୀ ସ୍ନାନ କରନ୍ତି ସେମାନେ। ଏହା ବାଦ ସୂର୍ଯ୍ୟାସ୍ତ ପରେ ନଦୀରେ ଦୀପଦାନ ପରମ୍ପରା ମଧ୍ୟ ପ୍ରାଚୀନ କାଳରୁ ରହିଆସିଛି। ସାରା ଦେଶରେ ଲୋକେ ଗଙ୍ଗା, ଯମୁନା, ନର୍ମଦା, ସିପ୍ରା ଭଳି ପବିତ୍ର ନଦୀରେ ବୁଡ଼ ପକାନ୍ତି। ଏହା ସହ ସେଠାରେ ଦୀପଦାନ ମଧ୍ୟ କରନ୍ତି। ଏହି ନଦୀମାନଙ୍କୁ ପୂଜା କରିବାର ପର୍ବ ମଧ୍ୟ, ତାହା ସହ ଘର ପରିବାରର ସୁଖ ସମୃଦ୍ଧି ପାଇଁ ମଧ୍ୟ ଯଜ୍ଞ ତଥା ପୂଜନ କାର୍ଯ୍ୟ ମଧ୍ୟ ଏହି ଦିନ କରାଯାଏ। ବର୍ତ୍ତମାନ ଆପଣ ଜାଣିପାରିଲେ ଦୀପାବଳିରେ ଆମେ କେମିତି ପୂଜା କରିବା ଆଉ କେଉଁ ଉପାୟ ଅବଲମ୍ବନ କଲେ ଆମକୁ ମାଆଙ୍କର ଆଶୀର୍ବାଦ ମିଳିବ, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଓମ୍ ନମୋ ଭଗବତେ ବାସୁଦେବାୟ।